ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶର 130 କୋଟି ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ତାଙ୍କ ସରକାର ସଚ୍ଚୋଟ ଆଭିମୁଖ୍ୟ, ସର୍ବୋତ୍କୃଷ୍ଟ ବୈଷୟିକ ଜ୍ଞାନ ଓ ଯୋଜନାଗୁଡ଼ିକର ଫଳପ୍ରଦ ରୂପାୟନ ପାଇଁ ଏକ କାର୍ଯ୍ୟକ୍ରମ ସହ ଆଗକୁ ଅଗ୍ରସର ହେଉଛନ୍ତି। ମୋଦି କହିଛନ୍ତି, ଏନ୍ଡିଏ ସରକାର ପୂର୍ବରୁ ଫାଙ୍କା ପ୍ରତିଶ୍ରୁତି ବଦଳରେ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ପାଇଁ ଏକ ନୀତି ଅନୁସାରେ କାର୍ଯ୍ୟ କରୁଛନ୍ତି। ମୁଖ୍ୟ କ୍ଷେତ୍ରଗୁଡ଼ିକ ପ୍ରତି ସରକାର ଧ୍ୟାନ ଦେବା ପାଇଁ ଏହା ହେଉଛି ପ୍ରକୃଷ୍ଟ ସମୟ। ସେ କହିଛନ୍ତି, ଲୋକମାନଙ୍କ ଜୀବନଶୈଳୀରେ ସରକାର ଯେତେ କମ୍ ହସ୍ତକ୍ଷେପ କରିବେ, ଶାସନ ସେତେ ଭଲ ହୋଇପାରିବ। ସରକାରଙ୍କର ବିଭିନ୍ନ ନିଷ୍ପତ୍ତିଗୁଡ଼ିକ ବିଷୟରେ ଉଲ୍ଲେଖ କରି ମୋଦି କହିଛନ୍ତି, ଏଗୁଡ଼ିକ ଲୋକମାନଙ୍କ ଜୀବନଶୈଳୀକୁ ଆହୁରି ଉନ୍ନତ କରିବା ପାଇଁ ଉଦ୍ଦିଷ୍ଟ ଓ ସେମାନଙ୍କୁ ସୁଶାସନ ଯୋଗାଇଦେବ। ସେ କହିଛନ୍ତି, ସରକାର ଏହିସବୁ କାର୍ଯ୍ୟ କରି ଦେଖାଇବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଧାରା 370ର ଉଚ୍ଛେଦ ନିଷ୍ପତ୍ତି ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ଜଟିଳ ଲାଗୁଛି, କିନ୍ତୁ ଏହା ଜାମ୍ମୁ କାଶ୍ମୀର ଓ ଲଦାଖର ଲୋକମାନଙ୍କ ପାଇଁ ବିକାଶର ଦ୍ୱାର ଖୋଲିଦେବ। ସେ କହିଛନ୍ତି, ଦିଲ୍ଲୀର ଅନଧିକୃତ କଲୋନୀଗୁଡ଼ିକୁ ମାନ୍ୟତା ପ୍ରଦାନ ସହ 40 ଲକ୍ଷ ଲୋକଙ୍କର ବିକାଶ ପାଇଁ ରାସ୍ତା ଖୋଲାଯାଇଛି। ନାଗରିକ ସଂଶୋଧନ ବିଲ୍ ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ଲୋକମାନେ ସେମାନଙ୍କ ଦେଶରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଭାରତର ନାଗରିକତା ପ୍ରଦାନ କରିବା ଦ୍ୱାରା ସେମାନଙ୍କ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଅଣାଯାଇପାରିବ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ ଉପରେ ମୋଦି କହିଛନ୍ତି, ବ୍ୟାଙ୍କିଂ କ୍ଷେତ୍ରକୁ ପୂର୍ବାପେକ୍ଷା ଅଧିକ ମଜବୁତ କରାଯାଇପାରିଛି ଓ ବ୍ୟାଙ୍କ ଅଫିସରମାନଙ୍କୁ ସେମାନଙ୍କର ନିଷ୍ପତ୍ତି ପାଇଁ କେହି ସେମାନଙ୍କୁ ପ୍ରଶ୍ନ ଉଠାଇ ପାରିବେ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। Bureau report, News 11 Odisha.